ଆଜି ଆପଣ ଏସ୍ ଦ୍ୱାରସ୍ଥ କାହିଁକି ହେଉଛନ୍ତି?
ଦେଖୁନ୍, ଆଜି ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଯେନ୍ ଆପଣଙ୍କର ରାମନବମୀ ଦିନ ନବୀନ ଜୈନ ଗୋଟେ ବ୍ଲାଙ୍କ ଫାୟାର କଲେ ହଜାର ହଜାର ଲୋକଙ୍କର ସମାଗମରେ, ମର୍ଯ୍ୟାଦା ପୁରୁଷ ରାମଙ୍କର ଦିନରେ, ସେ ଦିନରେ ଯେନ୍ ପ୍ରକାର ସେ ଗୋଟେ ଆର୍ମ ଆକ୍ଟକୁ ଉଲ୍ଲଙ୍ଘନ କରିକି ଗୋଟେ ବ୍ଲାଙ୍କ ଫାୟାର କଲେ, ତାହା ନିଶ୍ଚିତ ଭାବରେ ଆଇନ ହିସାବରେ ଅପରାଧ।
ଜଣେ ବିଧାୟକ ହେଇକରି ଲୋକଙ୍କ ମଝିରେ ଏନ୍ତା ଜିନିଷ କରବାଟା ଏଇଟା କେତେ ଦୂର ଠିକ୍ କଥା ବୋଲି ଆପଣଙ୍କୁ ଲାଗୁଛି ଆଜ୍ଞା?
ନିଶ୍ଚିତ ଭାବରେ ପୁରା ନିନ୍ଦାର ବିଷୟ। ଏଇଟା ଗୁଣ୍ଡାର ପରିଚୟ ଦେଇଛନ୍। ଉତ୍ତରପ୍ରଦେଶ, ବିହାର ଭଳିଆ ମାନେ ଓଡ଼ିଶାରେ ବି ସେ ପ୍ରକାର କରବାର ଚେଷ୍ଟା କରୁଛନ୍ ମାନେ। ଏବଂ ବିଜେପି ହେଉଛି ଗୁଣ୍ଡା ପାର୍ଟିର ଦଳ, ଆମେ ଜାନିଛୁ। କିନ୍ତୁ ଆଇନ ଲ ମାନେ ଆଇନଟା ସମସ୍ତଙ୍କ ଲାଗି ସମାନ ହେ, କିନ୍ତୁ ଇ ଜାଗାରେ ସମାନ ଭଳିଆ ଜଣା ନାଇଁ ପଡ଼ବାର୍। କାରଣ ଜଣେ ସାଧାରଣ ଲୋକଟେ ଯଦି ଇ ପ୍ରକାର କାର୍ଯ୍ୟ କରିଥିତା, ତାହାକେ ଆପଣ ମାନେ ଜେଲରେ ଭରିକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ହେଇସାରିତାନ। କିନ୍ତୁ ବର୍ତ୍ତମାନ ସେ ଗୋଟେ ରୋଲିଂ ଦଳର ବିଧାୟକ, ତେଣୁକରି ତାହାକେ ସରକାର ବର୍ତ୍ତମାନ ଡରୁଛେ ଏବଂ ପୁଲିସ ପ୍ରଶାସନ ମଧ୍ୟ ଡରିକରି ତାହାକେ ଆରେଷ୍ଟ ନାଇଁ କରବାର୍। କିନ୍ତୁ ତାଙ୍କର ପିଏସ୍ଓ ଯେ ସହଯୋଗ କରୁଥିଲା, ତାହାକେ ଆରେଷ୍ଟ କରାହେଇଛି, କିନ୍ତୁ ଯେ ଫୁଟେଇଛେ ତାହାକେ ଆରେଷ୍ଟ ନାଇଁ କରବାର୍। ଦେଖୁନ୍, କେନ୍ ପ୍ରକାର ଘୃଣ୍ୟ କାମ କରୁଛନ୍ ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ସରକାର। ତେଣୁକରି ଏଇଟା ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ନିନ୍ଦା କରୁଛେ। ଏଥିର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନବୀନ ଜୈନ ଇସ୍ତଫା ଦଉନ୍, ନବୀନ ଜୈନକୁ ଆରେଷ୍ଟ କରାଯାଉ, ନଚେତ୍ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଆପଣ ଦେଖିଥିବେ ଯେ ମଝିରେ ଗୋଟେ ଷ୍ଟେଟମେଣ୍ଟଟେ ବହୁତ ଭାଇରାଲ ହେଇଥିଲା ଯେ ସେ କହୁଥିଲେ ଏଇଟା ଗୋଟେ ଟୟ ଗନ୍ ଥିଲା ବୋଲିକରି, ହେଲେ ପ୍ରଶାସନ ତରଫରୁ କିଛି ଅଲଗା ହେଇ ଶୁଣବାର୍ ମିଳିଥିଲା, ଏଇଟା ତାଙ୍କ ଲାଇସେନ୍ସ
ଆଜ୍ଞା, ଦେଖୁନ୍, ଯଦି ଟୟ ଗନ୍ ହେଇଥିତା, ନବୀନ ଜୈନ ଗୁଲି ଫୁଟାଲା ପରେ ତାଙ୍କର ପିଏସ୍ଓ ଏବଂ ତାଙ୍କର କର୍ମଚାରୀ ମାନେ ଖୋକା କାହେଲେ ବେଟୁଥିଲେ? ସିଧା କଥା, ଏମାନେ ଜୁମଲା କଥା କହୁଛନ୍। ଏଇଟା ନିଶ୍ଚିତ ଭାବରେ ସେ ଗୋଟେ ଗନ୍ରେ ଫାୟାର କରିଛନ୍। ତାର ଉପରେ ସଠିକ ତଦନ୍ତ ହେଇକରି ତାଙ୍କୁ ଆରେଷ୍ଟ କରିବା ନିହାତି ଜରୁରୀ। ତାର ସାଙ୍ଗେ ସାଙ୍ଗେ ଆହୁରି ବି ଘଟଣା ନବୀନ, ଆହୁରି ଅନେକ ଘଟଣାରେ ନବୀନ ଜୈନ ସମ୍ପୃକ୍ତ ଅଛନ୍, ସେ ଉପରେ ବି ତଦନ୍ତ ହେବାର କଥା ଏବଂ ନବୀନ ଜୈନକୁ ତୁରନ୍ତ ଗିରଫ କରିବା କଥା। ଏଥିରେ ଯଦି ମାନେ ନବୀନ ଜୈନକୁ ତୁରନ୍ତ ଗିରଫ ନାଇଁ କରିବେ, ରାଜ୍ୟ ସରକାର, ହୋମ ମିନିଷ୍ଟର, କେନ୍ଦ୍ର ସରକାର ସମସ୍ତେ ଦାୟୀ ଏଥିର୍ ଲାଗି। କାରଣ ଏମାନେ ଗୁଣ୍ଡାମାନଙ୍କୁ ପୋଷୁଛନ୍। ପାର୍ଟିରୁ ବି ମଧ୍ୟ ଏହାକୁ ବହିଷ୍କାର କରିବା ଜରୁରୀ। ତେଣୁକରି ସାଧାରଣ ମହଲରେ ଏବଂ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଦାବି କରୁଛେ, ନବୀନ ଜୈନ ଇସ୍ତଫା ଦଉନ୍। ଯଦି ଗୋଟେ ବିଧାୟକ ଏ ପ୍ରକାର ଘଟଣାରେ ସମ୍ପୃକ୍ତ ରହିବେ, ଏ ପ୍ରକାର ଘଟଣା କରିବେ, ଜନସାଧାରଣଙ୍କର କେନ୍ତା ନାଇଁ କରିବେ? ଯଦି ଏମଏଲଏ କେ ଛାଡ଼ି ଦିଆଯାଉଛେ, କାଲକେ ଜନସାଧାରଣ କଲେ ବି ସେ ପ୍ରକାର ତାକୁ ଛାଡ଼ିଦେଲେ ଠିକ୍ ହେବା।